ପ୍ରଶ୍ନ ଥିଲେ ବି ଅଧାରୁ ବନ୍ଦ ହେଲା ବିଧାନସଭା। ମାତ୍ର 4 ଦିନରେ ଦି ଏଣ୍ଡ କରିଦେଲେ ସରକାର। ବିରୋଧୀ ଧରିଦେଲେ ସରକାରଙ୍କ ଷଡ଼ଯନ୍ତ୍ର। ଖସିଯିବାକୁ ପଳାୟନପନ୍ଥୀ ଉପାୟ ବାଛିଲା ବିଜେଡି ସରକାର। ଯାହା ରାଜ୍ୟରେ ପୂର୍ବରୁ କେବେ ହୋଇନଥିଲା, ତାହା ଚଳିତ ବିଧାନସଭାର ଶୀତ ଅଧିବେଶନରେ ବିଜେଡି କରି ଦେଖାଇଲା। କାରଣ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭାକୁ ସାଇନେ ଡାଏ ଘୋଷଣା କରିବା ନୂଆ ନଥିଲା, ବରଂ ମାତ୍ର 4 ଦିନରେ ବିଧାନସଭା ବନ୍ଦ କରିବା ନୂଆ ଥିଲା, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଚଳିତ ବର୍ଷ ଯେଉଁ ଶୀତକାଳୀନ ଅଧିବେଶନ, ଇଏ ବୋଧେ ଓଡ଼ିଶା ବିଧାନସଭାରେ ଏକ ଇତିହାସ ରଚନା କଲେ ରାଜ୍ୟ ସରକାର ଏବଂ ବାଚସ୍ପତି ମହୋଦୟା, ଯେଉଁଥିରେ କି ଶୀତକାଳୀନ ଅଧିବେଶନ ମାତ୍ର 4 ଦିନ ଚାଲିବା, ଏମିତି କେବେ ବି କୌଣସି ରେକର୍ଡ଼ ହେଇନାହିଁ।
ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ବିଧାନସଭା, ପ୍ରବଳ ବର୍ଷିଲେ ବିରୋଧୀ। ପ୍ରଶ୍ନ ଥିଲା, ସରକାରଙ୍କ ପାଖରେ ଉତ୍ତର ନଥିଲା। ମାତ୍ର 4 ଦିନ ମଧ୍ୟରେ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନକୁ ବନ୍ଦ କରିଦେବାକୁ ନେଇ ଜୋର ଧରିଲାଣି ରାଜନୀତି। ତାତିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ସିଧା ସିଧା ପ୍ରେସମିଟ୍ରେ ପଚାରିଲେ ପ୍ରଶ୍ନ। ପ୍ରତି ବିଧାୟକଙ୍କର 8ଟି ପ୍ରଶ୍ନ ଥିବାବେଳେ 147 ବିଧାୟକଙ୍କ ପାଖରେ ଅନେକ ପ୍ରଶ୍ନ ରହିଛି। ହେଲେ ଜାଣିଶୁଣି ଗୃହକୁ ବନ୍ଦ କରିଦେଲେ ସରକାର। ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ସରକାରଙ୍କ ପାଖରେ ସମୟ ନାହିଁ।
147 ବିଧାୟକଙ୍କର ଯଦି ଆମେ ହିସାବ କରିବା, ତାହେଲେ ହଜାର ହଜାର ପ୍ରଶ୍ନ, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରଶ୍ନ ଉଠାଇଲେ ତାର ସମାଧାନ ବି ହେଇଥାଏ। କିଭଳି ଭାବରେ ସେ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଆଉ ଆଲୋଚନାକୁ ଆସିପାରିଲା ନାହିଁ, ଫ୍ଲୋରରେ ଏହା ଆଦୌ ଆସିପାରିଲା ନାହିଁ।
ବିଜେଡି ନେତା ତଥା ଖୋଦ୍ ମୁଖ୍ୟମନ୍ତ୍ରୀ ବି କୁହନ୍ତି, ଗରିବ ଲୋକଙ୍କ ବଳ ବିଜୁ ଜନତା ଦଳ। ପ୍ରତି ମୁହୂର୍ତ୍ତରେ ଗାଁରେ ଲୋକଙ୍କ ପାଖରେ ପହଞ୍ଚି ଜନତାଙ୍କ କଥା ବୁଝେ ବିଜୁ ଜନତା ଦଳ। ଏମିତିକି ଲୋକଙ୍କ ଅଭିଯୋଗ ଆଣିବାକୁ ଆଡମ୍ବରପୂର୍ଣ୍ଣ ଭାବେ ଟେଣ୍ଟ ବାନ୍ଧି ହେଲିକପ୍ଟରରେ ଯାଇ ଗୋଟିଏ ଦରଖାସ୍ତ ଆଣିବା ପାଇଁ ସିଏମ୍ଓ 9000 ଟଙ୍କା ଖର୍ଚ୍ଚ କଲେ। କିନ୍ତୁ ଏଠି ଗାନ୍ଧୀ ମାର୍ଗରେ ବସିଥିବା ଲୋକଙ୍କର ଗୁହାରି ଶୁଣିବା ପାଇଁ କାହାର ଦେଖା ନାହିଁ। ଯାହାକି ବିଧାନସଭାରେ ଆଲୋଚନା ହୋଇଥିଲେ ସରକାରଙ୍କ ମୁଖା ଖୋଲି ଯାଇଥାନ୍ତା। ତେଣୁ ସରକାର ଭୟଭୀତ ହୋଇ ପଳାୟନପନ୍ଥୀ ହୋଇଛନ୍ତି।
ସିଏମ୍ଓ ଯାଇଥିଲା ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଏବଂ 62ଟି ଜାଗାରେ ଅଭିଯୋଗ ପତ୍ର ଆଣିବା ପାଇଁ, ପବ୍ଲିକ୍ ହିୟରିଂ କରିବା ପାଇଁ ଯାଇଥିଲେ, ସିଏମ୍ଓ ଯାଇଥିଲେ। ଅର୍ଥାତ୍ ସିଏମ୍ଓ କହିଲେ ଭିକେ ପାଣ୍ଡିଆନ ମହାଶୟ 5ଟି ସଚିବ ହିସାବରେ, ମୁଖ୍ୟମନ୍ତ୍ରୀଙ୍କର ସଚିବ ହିସାବରେ ଯାଇଥିଲେ। ସେତେବେଳେ ସେ 54,000 ଅଭିଯୋଗ ପତ୍ର ଆଣିଥିଲେ ଏବଂ ସେ 54,000 ଅଭିଯୋଗ ପତ୍ରର ଯଦି ଆମେ ହିସାବ କରି ଦେଖିଲୁ, ସେଥିରେ ହେଲିକପ୍ଟରରେ ଯିବା, ଆଡ଼ମ୍ବରପୂର୍ଣ୍ଣ ଭାବରେ ଟେଣ୍ଟ ସଭା କାର୍ଯ୍ୟ କରିବା, ଲୋକଙ୍କୁ ବୁହେଇ ଆଣିବା, ଖାଦ୍ୟ ପାନୀୟ ଏବଂ ତାଙ୍କର ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା କରିବା ଏବଂ ଜଣେ ବ୍ୟକ୍ତିକୁ ମଧ୍ୟ ଆସିବା ପାଇଁ 200ରୁ 500 ଟଙ୍କା ଲେଖା ସେମାନେ ପଇସା ଦେଉଥିଲେ। ସେଭଳି କ୍ଷେତ୍ରରେ ଗୋଟିଏ ଦରଖାସ୍ତ ଆଣିବା ପାଇଁ ସିଏମ୍ଓକୁ 9000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା।
ଖାଲି ଏତିକି ନୁହେଁ, ବରଂ କ୍ୟାବିନେଟ୍ରେ ଅଣାଯାଇଥିବା ଆଦିବାସୀ ଜମି ହସ୍ତାନ୍ତର ସଂଶୋଧନ ଆଇନ ଆଣି ଆଦିବାସୀଙ୍କ ଜମି ଦଲାଲମାନଙ୍କୁ ଟେକିଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ମୋହନ। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ବନ୍ଦ ହୋଇଥିବାରୁ ଏବେ ହରଣ ଘଡ଼ାରେ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।